କଣ ହେଲା?
ଦାଦା।
ମୋ କଥା ଶିବା, କଣ ହେଲା ବୋଲି?
ଦୈତାରୀ ପଣ୍ଡା।
ତାରି ପଣ୍ଡା ସେ ପୁଣି କିଏ?
ହଁ, ସମସ୍ତେ କୁହନ୍ତି ସେ କୁଆଡେ ଯାତ୍ରା ଟାଇଗର।
ଯାତ୍ରା ଟାଇଗର? ସଞ୍ଜୁ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଦାଦା, ଇଏ ନା ଦୈତାରୀ ପଣ୍ଡା, ଏବେ ପରା ଟିଭିରେ ଡାଇଲଗ କହୁଥିଲେ।
ଆପଣ ବା କହୁଥିଲେ ଆପଣ ଶିବା ପଣ୍ଡା ବୋଲି।
ଆଜ୍ଞା।
ମୋ ପୁତ୍ର ଏମିତି କଣ କହୁଛି?
ଆଜ୍ଞା।
ଆପଣ ଏବେ ଟିଭିରେ ଡାଇଲଗ କହୁଥିଲେ?
ଆଜ୍ଞା, ଆପଣଙ୍କ ପୁତୁରା ଠିକ କହୁଛି ଆଜ୍ଞା।
ଆଚ୍ଛା।
ଟିଭିରେ ଯିଏ ଡାଇଲଗ କହୁଥିଲେ ସେ ହଉଛନ୍ତି କୋଣାର୍କ ଗଣନାଟ୍ୟର ଭିଲିଆନ ଟାଇଗର ଦୈତାରୀ ପଣ୍ଡା।
ଆଚ୍ଛା।
ସେ ଆମ ଭାଇ ପଡ଼ୋଶୀ, ମୋ କକା ପୁଅ ହେବେ। ତାଙ୍କ ଚେହେରା ସହିତ ମୋ ଚେହେରା ଟିକେ ମିଶି ଯାଉଛି ତ, ସେଇଥିପାଇଁ ଆପଣଙ୍କ ପୁତୁରା ମତେ ଦୈତାରୀ ପଣ୍ଡା ବୋଲି କହୁଛନ୍ତି।
ଖାଲି କଣ ଆପଣଙ୍କ ପୁତୁରା? ୟାକୁ ଯିଏ ଦେଖନ୍ତି ସିଏ ଭାବନ୍ତି ଦୈତାରୀ ପଣ୍ଡା ବୋଲି। ଇଏ ପରା ମତେ ଯୋଉଦିନ ଦେଖିବାକୁ ଯାଇଥିଲେ, ମୁଁ ପରା ଭାବିଥିଲି ଏ ଦୈତାରୀ ପଣ୍ଡା ବୋଲି।
ସବୁଠାରୁ ବଡ଼ କଥା ଆଜ୍ଞା, ମୁଁ ବି ଡ୍ରାମାରେ ଭିଲିଆନ ରୋଲ କରେ। ମୁଁ ବି ଦୈତାରୀ ପଣ୍ଡା ଭଳିଆ ଡାଇଲଗ କହେ।
ମତେ ନା ଦୈତାରୀ ପଣ୍ଡା ଡାଇଲଗ ଶୁଣିବାକୁ ବହୁତ ଭଲ ଲାଗେ। ଦାଦା, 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 ତାଙ୍କୁ କୁହ ନା ସେ ଗୋଟେ ଡାଇଲଗ କହିବେ।
ଓହୋ ସଞ୍ଜୁ, ଅବାଧ୍ୟ ହନା। ତୁ ଯା, ଏବେ ଯା, ମୁଁ ପରେ କହିବି, ସେ ତୋତେ ଡାଇଲଗ କହିବି।
ନା ନା, ଏବେ କହିବେ, ଏବେ, ନହେଲେ ମୁଁ ରାଗିଯିବି, ଖାଇବିନି, ଟିଭି ଭାଙ୍ଗିଦେବି।
କଣ କହିଲୁ? ଟିଭି ଭାଙ୍ଗିଦବୁ? ଦେଖିବ ଏଇଟା।
ରାଗନ୍ତୁନି ଆଜ୍ଞା, ସିଏ ଯଦି ଶୁଣିବାକୁ ଚାହୁଁଛନ୍ତି ତାହେଲେ ଇଏ ଶୁଣେଇବେ। ଏଇ କହୁନ।
କୋଉ ନାଟକ, କୋଉ ଡାଇଲଗ କହିବି ଲୋ?
ସ୍ୱର୍ଗତ ଅନନ୍ତ ସାରଙ୍କ ନାଟକ ଡାଇଲଗ କଣ, ଜିଅନ୍ତା ସବୁ ନାଟକରୁ ଗୋଟା କହୁନ।
ଓ ବାବା, କେତେ ବର୍ଷର ନାଟକ ସିଏ, ଆଉ ମୋର ମନେ ଅଛି?
ମନ ପକେଇ କୁହ, ଛୁଆଟା ବୁଝି ଯାଉ।
କୁହ, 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 କୁହ।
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 ହଉ ଆଜ୍ଞା, କହୁଛି ଆଜ୍ଞା, କହୁଛି। Beauty is only to enjoy, not to touch. But for myself, beauty is only to touch, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନେ ନଥାଏ। ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର। ତାପରେ ତାକୁ ଟିକ୍ ଟିକ୍ କରି ଡିସେକ୍ସନ କରି ଦେଖ, ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି?
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କୁହ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
କୁହ।
ଆଉ ଗୋଟେ।
ଆଉ ଗୋଟେ କୁହ, ଆଉ ଗୋଟେ କୁହ।
ଆଉ ଗୋଟେ, ହଁ, ଏ ଗୋଟେ କଂସ ଡାଇଲଗ କହିବି କି ଆଜ୍ଞା?
କୁହ।
ହଁ, ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା। ସେ କଂସ ମହାରାଜ, ମୋ କଂସ ମର୍ଦ୍ଦନ। କାହିଁ କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? କାହିଁ ମାୟାଧର ବିଷ୍ଣୁ, ତୁମ୍ଭ ମାୟାର ହବ ଅବସାନ। ନିଜ ହସ୍ତେ ବଧିବ ଶତ୍ରୁକୁ, ନିଷ୍କଣ୍ଟକ କରିବି ମୋ ମଥୁରା କଟକ।
ଆଉ ସେଇଟା, ଖରା ହଉଛି,
ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଆରେ ବାह, ଆପଣ ତ ଭଲ ନାଚୁଛନ୍ତି ବି।
ଆଜ୍ଞା, 35 ବର୍ଷ ତଳେ ଏକ ଗାଁକୁ ମୁଁ ଡ୍ରାମା କରିବାକୁ ଯାଇଥିଲି। ଡ୍ରାମା ପିଲା ପାଖରେ ତ ପଇସା ପତ୍ର ନଥାଏ। ସେ ଡ୍ୟାନ୍ସ ଗ୍ରୁପ ବଦଳରେ ତାଙ୍କ ଗାଁ ପିଲାକୁ ନେଇ ନଚୁଥାନ୍ତି। ତା ଭିତରେ ସାରିଆ ବି ନାଚୁଥିଲା।
ନାଚୁଥିଲେ?
ହଁ। ହ୍ୟାଲୋ ସାରିଆ, କଣ ସେ ଗୀତଟା ତୁ ଯୋଉ ନାଚୁଥିଲୁ?
ମୁଁ ଜାଣିନି, ଯା।
ହ୍ୟାଲୋ, କହୁନୁ, କହିଲୁ, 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 କଣ ସେ ଗୀତଟା?
କହିଦିଅ, କହିଦିଅ, ଆରେ କହିଦିଅ, ମୁଁ ପୁରା ତମ ସମୁଦି। ସେଟା ଗୀତଟା କଣ କହିଦିଅ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
କହୁଛୁ କଣ, ଟିକେ ନାଚିକି ଦେଖେଇ ଦେ।
ଲାଜ ମହତ କିଛି ଅଛି ନା ନାହିଁ? ଆଉ ସମୁଦିଟା।
ଆରେ, ଏଥିରେ ଲାଜ
ଆମର ପର କି? ସେ ପରା ଆମ ସମ୍ପଦର ଶ୍ୱଶୁର, ଆମ ସମୁଦି।
ଏଥିରେ ଲାଜ କରିବାରେ କଣ ଅଛି?
ଟିକେ ନାଚି ଦେ।
ତମକୁ ମୋ ରାଣ ସମୁଦୁଣୀ।
ଏଇ ରାଣ ପକେଇଲେଣି ସମୁଦି, ରାଣ ପକେଇଲେଣି ନା।
ନାଚି।
ନାଚିବି?
ହଁ।
ହଉ ହେଲା।
ଦାଦା।
କଣ ହେଲା?
ଦାଦା।
ପଚାରୁଛି କଣ ହେଲା ବୋଲି।
ଦୈତାରୀ ପଣ୍ଡା।
ତାରି ପଣ୍ଡା ସେ ପୁଣି କିଏ?
ହଁ, ସମସ୍ତେ କୁହନ୍ତି ସେ କୁଆଡେ ଯାତ୍ରା ଟାଇଗର।
ଯାତ୍ରା ଟାଇଗର? ସଞ୍ଜୁ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଦାଦା, ଇଏ ନା ଦୈତାରୀ ପଣ୍ଡା, ଏବେ ପରା ଟିଭିରେ ଡାଇଲଗ କହୁଥିଲେ।
ଆପଣ ବା କହୁଥିଲେ ଆପଣ ଶିବା ପଣ୍ଡା ବୋଲି।
ଆଜ୍ଞା।
ମୋ ପୁତ୍ର ଏମିତି କଣ କହୁଛି?
ଆଜ୍ଞା।
ଆପଣ ଏବେ ଟିଭିରେ ଡାଇଲଗ କହୁଥିଲେ?
ଆଜ୍ଞା, ଆପଣଙ୍କ ପୁତୁରା ଠିକ କହୁଛି ଆଜ୍ଞା।
ଆଚ୍ଛା।
ଟିଭିରେ ଯିଏ ଡାଇଲଗ କହୁଥିଲେ ସେ ହଉଛନ୍ତି କୋଣାର୍କ ଗଣନାଟ୍ୟର ଭିଲିଆନ ଟାଇଗର ଦୈତାରୀ ପଣ୍ଡା।
ଆଚ୍ଛା।
ସେ ଆମ ଭାଇ ପଡ଼ୋଶୀ, ମୋ କକା ପୁଅ ହେବେ। ତାଙ୍କ ଚେହେରା ସହିତ ମୋ ଚେହେରା ଟିକେ ମିଶି ଯାଉଛି ତ, ସେଇଥିପାଇଁ ଆପଣଙ୍କ ପୁତୁରା ମତେ ଦୈତାରୀ ପଣ୍ଡା ବୋଲି କହୁଛନ୍ତି।
ଖାଲି କଣ ଆପଣଙ୍କ ପୁତୁରା? ୟାକୁ ଯିଏ ଦେଖନ୍ତି ସିଏ ଭାବନ୍ତି ଦୈତାରୀ ପଣ୍ଡା ବୋଲି। ସିଏ ପରା ମତେ ଯୋଉଦିନ ଦେଖିବାକୁ ଯାଇଥିଲେ, ମୁଁ ପରା ଭାବିଥିଲି ଏ ଦୈତାରୀ ପଣ୍ଡା ବୋଲି।
ସବୁଠାରୁ ବଡ଼ କଥା ଆଜ୍ଞା, ମୁଁ ବି ଡ୍ରାମାରେ ଭିଲିଆନ ରୋଲ କରେ। ମୁଁ ବି ଦୈତାରୀ ପଣ୍ଡା ଭଳିଆ ଡାଇଲଗ କହେ।
ମତେ ନା ଦୈତାରୀ ପଣ୍ଡା ଡାଇଲଗ ଶୁଣିବାକୁ ବହୁତ ଭଲ ଲାଗେ। ଦାଦା, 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 ତାଙ୍କୁ କୁହ ନା ସେ ଗୋଟେ ଡାଇଲଗ କହିବେ।
ଓହୋ ସଞ୍ଜୁ, ଅବାଧ୍ୟ ହନା। ତୁ ଯା, ଏବେ ଯା, ମୁଁ ପରେ କହିବି, ସେ ତୋତେ ଡାଇଲଗ କହିବି।
ନା ନା, ଏବେ କହିବେ, ଏବେ, ନହେଲେ ମୁଁ ରାଗିଯିବି, ଖାଇବିନି, ଟିଭି ଭାଙ୍ଗିଦେବି।
କଣ କହିଲୁ? ଟିଭି ଭାଙ୍ଗିଦବୁ? ଦେଖିବ ଏଇଟା।
ରାଗନ୍ତୁନି ଆଜ୍ଞା, ସିଏ ଯଦି ଶୁଣିବାକୁ ଚାହୁଁଛନ୍ତି ତାହେଲେ ଇଏ ଶୁଣେଇବେ। ଏଇ କହୁନ।
କୋଉ ନାଟକ, କୋଉ ଡାଇଲଗ କହିବି ଲୋ?
ସ୍ୱର୍ଗତ ଅନନ୍ତ ସାରଙ୍କ ନାଟକ ଡାଇଲଗ କଣ, ଜିଅନ୍ତା ଶବ ନାଟକରୁ ଗୋଟା କହୁନ।
ଓ ବାବା, କେତେ ବର୍ଷର ନାଟକ ସିଏ, ଆଉ ମୋର ମନେ ଅଛି?
ମନ ପକେଇ କୁହ, ଛୁଆଟା ବୁଝି ଯାଉ।
କୁହ, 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 କୁହ।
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 ହଁ ଆଜ୍ଞା, କହୁଛି ଆଜ୍ଞା, କହୁଛି। Beauty is only to enjoy, not to touch. But for myself, beauty is only to touch, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନେ ନଥାଏ। ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର। ତାପରେ ତାକୁ ଟିକ୍ ଟିକ୍ କରି ଡିସେକ୍ସନ କରି ଦେଖ, ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି?
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କୁହ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
କୁହ।
ଆଉ ଗୋଟେ।
ଆଉ ଗୋଟେ କୁହ, ଆଉ ଗୋଟେ କୁହ।
ଆଉ ଗୋଟେ, ହଁ, ଏ ଗୋଟେ କଂସ ଡାଇଲଗ କହିବି କି ଆଜ୍ଞା?
କୁହ।
ହଁ, ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା। ସେ କଂସ ମହାରାଜ, ମୋ କଂସ ମର୍ଦ୍ଦନ। କାହିଁ କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? କାହିଁ ମାୟାଧର ବିଷ୍ଣୁ, ତୁମ୍ଭ ମାୟାର ହବ ଅବସାନ। ନିଜ ହସ୍ତେ ବଧିବ ଶତ୍ରୁକୁ, ନିଷ୍କଣ୍ଟକ କରିବି ମୋ ମଥୁରା କଟକ।
ଆଉ ସେଇଟା, ଖରା ହଉଛି,
ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଆରେ ବାह, ଆପଣ ତ ଭଲ ନାଚୁଛନ୍ତି ବି।
ଆଜ୍ଞା, 35 ବର୍ଷ ତଳେ ଏକ ଗାଁକୁ ମୁଁ ଡ୍ରାମା କରିବାକୁ ଯାଇଥିଲି। ଡ୍ରାମା ପିଲା ପାଖରେ ତ ପଇସା ପତ୍ର ନଥାଏ। ସେ ଡ୍ୟାନ୍ସ ଗ୍ରୁପ ବଦଳରେ ତାଙ୍କ ଗାଁ ପିଲାକୁ ନେଇ ନଚୁଥାନ୍ତି। ତା ଭିତରେ ସାରିଆ ବି ନାଚୁଥିଲା।
ନାଚୁଥିଲେ?
ହଁ। ହ୍ୟାଲୋ ସାରିଆ, କଣ ସେଇ ଗୀତଟା ତୁ ଯୋଉ ନାଚୁଥିଲୁ?
ମୁଁ ଜାଣିନି, ଯା।
ହ୍ୟାଲୋ, କହୁନ।
କହିଲୁ, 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 କଣ ସେ ଗୀତଟା?
କହିଦିଅ, କହିଦିଅ, ଆରେ କହିଦିଅ, ମୁଁ ପରା ତମ ସମୁଦି। ସେଟା ଗୀତଟା କଣ କହିଦିଅ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
କହୁଛୁ କଣ, ଟିକେ ନାଚିକି ଦେଖେଇ ଦେ।
ଲାଜ ମହତ କିଛି ଅଛି ନା ନାହିଁ? ଆଉ ସମୁଦି ତ।
ଆରେ, ଏଥିରେ ଲାଜ
ଆମର ପର କି? ସେ ପରା ଆମ ସମ୍ପଦର ଶ୍ୱଶୁର, ଆମ ସମୁଦି।
ଏଥିରେ ଲାଜ କରିବାରେ କଣ ଅଛି?
ଟିକେ ନାଚି ଦେ।
ତମକୁ ମୋ ରାଣ ସମୁଦୁଣୀ।
ଏଇ ରାଣ ପକେଇଲେଣି ସମୁଦି, ରାଣ ପକେଇଲେଣି ନା।
ନାଚିବି?
ହଁ।
ହଉ ହେଲା।